କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଗାଁ ପରିବେଶ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଅଧୀନ ଗଡ଼ପଳାଶୁଣି ଗାଁକୁ ଆସିଛନ୍ତି ହଜାର ହଜାର ଗେଣ୍ଡାଳିଆ ପକ୍ଷୀ। କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁ ମୁଣ୍ଡରେ ଥିବା ବିଭିନ୍ନ ଗଛ ଓ ଗାଁ ଶିବ ମନ୍ଦିର ପାଖରେ ଥିବା ବିରାଟ ତେନ୍ତୁଳି ଓ ଆମ୍ବ ଗଛ ଏହି ପକ୍ଷୀଙ୍କ ବାସସ୍ଥାନ ପାଲଟିଛି। ପ୍ରାୟ 10,000ରୁ ଅଧିକ ଗେଣ୍ଡାଳିଆ ପକ୍ଷୀଙ୍କ କାକଳିରେ ମୁଖରିତ ହେଉଛି ଗାଁ ପରିବେଶ। ପକ୍ଷୀ ଗାଁକୁ ଆସିଲା ମାନେ ଗାଁର ଚାଷୀ ତଥା ଅଞ୍ଚଳ ଲୋକମାନେ ବର୍ଷକର ଚାଷ କାମ କରିବାକୁ ନିଜକୁ ପ୍ରସ୍ତୁତ କରିଦିଅନ୍ତି। କାହିଁ କେଉଁ କାଳରୁ ଗାଁକୁ ଆସୁଛନ୍ତି ଏହି ପକ୍ଷୀ। ଏଠାରେ ଅଣ୍ଡା ଦେଇ ଛୁଆ ଫୁଟାଇଲା ପରେ ଉଡ଼ିବା ଶିଖାଇ ପୁଣି ସାଙ୍ଗରେ ନେଇଯାଆନ୍ତି। ଗାଁ ଲୋକମାନେ ମଧ୍ୟ ପକ୍ଷୀଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି।
ଆଜିଠାରୁ ପ୍ରାୟ 500 ବର୍ଷ ତଳେ ଏ ଗ୍ରାମରେ ସେମାନେ ରହିଆସିଛନ୍ତି। ଆମର ଜେଜେବାପାମାନେ କହନ୍ତି ଯେ ଏମାନେ ଆସିଲେ କୃଷକମାନେ ଚାଷ କାମ ଆରମ୍ଭ କରନ୍ତି, ଆଉ ଏମାନେ ଜମିବାଡ଼ିର ବିଭିନ୍ନ ଫସଲର ଶତ୍ରୁମାନଙ୍କୁ ନିପାତ କରନ୍ତି, ଚାଷୀମାନଙ୍କୁ ସାହାଯ୍ୟ କରନ୍ତି। ଆମେ ଏତିକି ଅନୁରୋଧ କରୁ ଯେ ସରକାର ଏମାନଙ୍କର ସୁରକ୍ଷା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
15 ବର୍ଷ ଗେଣ୍ଡାଳିଆ ଅଛନ୍ତି। ଯିଏ ମାରିଲେ ତାର ଜୋରିମାନା କରାହେଉଛି ଥରକେ 5000 ଟଙ୍କା। ଆଉ ସେ ଚୋରି ବୁଲିକି ଖାଆନ୍ତି, କାର୍ତ୍ତିକ ମାସରେ ଯେଝା ବାଟରେ ଯାଆନ୍ତି।
ଜୁନ୍ ଆରମ୍ଭରୁ ପଲ ପଲ ଗେଣ୍ଡାଳିଆ ଗଡ଼ପଳାଶୁଣି ଗାଁକୁ ଉଡ଼ି ଆସନ୍ତି। ଦୀପାବଳି ପରେ ଚାଲିଯାଆନ୍ତି। କେବଳ ଚାଷ ସମୟରେ ଗାଁରେ ରୁହନ୍ତି। ଫସଲ ନଷ୍ଟ କରୁଥିବା କୀଟ ଖାଇଥାନ୍ତି। ସେଇଥିପାଇଁ ତ ଭଲ ଫସଲ ହୁଏ। ଯେତେ ପରିମାଣରେ ପକ୍ଷୀ ଆସନ୍ତି, ସେହି ବର୍ଷ ସେତିକି ଅଧିକ ବର୍ଷା ହୋଇଥାଏ ବୋଲି ଲୋକେ କୁହନ୍ତି।
ବିଶେଷ କରି ସେମାନେ ଗଡ଼ପଳାଶୁଣି ଆଉ କଣ୍ଟାପାଳର କିଛି ଏରିଆକୁ ଆୟତ୍ତ କରିକି ରଖିଥାନ୍ତି। 40ଟି କଇଁଆ ଗଛ ଆଉ ଆମ୍ବ ଗଛରେ ଏମାନେ ରୁହନ୍ତି। ଗୋଟିଏ ଗେଣ୍ଡାଳିଆକୁ ମାରିଲେ ଆମେ ତାଙ୍କୁ ଜୋରିମାନା କିମ୍ବା ଦଣ୍ଡ ଦେଇଥାଉ।
ଏଇ ଗେଣ୍ଡାଳିଆ ଗୁଡ଼ାକ ଆସନ୍ତି, ମାନେ ସେ 4-5 ମାସ ଭିତରେ ରହି ତାଙ୍କ ପିଲା ଛୁଆ ପ୍ରତି ରୂପ ନେଇକିନା ବଢ଼ି ଚାଲନ୍ତି। ତାପରେ ସେ କାର୍ତ୍ତିକ ମାସ ଶେଷ ବେଳକୁ ଏଠୁ ତାଙ୍କ ପିଲା ଛୁଆ ନେଇ ଫେରିଯାଆନ୍ତି। ମାନେ ତାଙ୍କୁ ଲୋକଙ୍କ ପାଇଁ ଜୋରିମାନା ହିସାବରେ ମାନେ ଲୋକଙ୍କୁ 5000, କାହାକୁ 4000, ମାନେ ଏମିତି ଠୋଳାଯାଏ। ମାନେ ତାଙ୍କୁ ଦଣ୍ଡ ବି ଦିଆଯାଏ ଯିଏ ମାରାଯାଏ।
ଚାଷୀ ଓ ପକ୍ଷୀଙ୍କ ମଧ୍ୟରେ ଏ ଗଭୀର ପ୍ରେମ ଆଜିର ଦିନରେ ବିରଳ। ଲୋପ ପାଇବାକୁ ବସିଥିବା ଗେଣ୍ଡାଳିଆ ପକ୍ଷୀଙ୍କ ସୁରକ୍ଷା ଚିନ୍ତାରେ ଗ୍ରାମବାସୀ ଚିନ୍ତିତ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।